ଗାଡ଼ି ଗ୍ୟାରେଜରେ ଥୋଇ ଦେଇକି ଆମେ ଏବେ ଯିବୁ ସେଲୁନ୍ ଟିକେ ଯିବା, ଚୁଟି ଫୁଟି କାଟି ଦେଇକି ଆସିବା। ବାଇକ୍ରେ ପେଟ୍ରୋଲ ଅଛି କି ନାହିଁ ଚେକ୍ କରିବୁନୁ?
ଲକ୍ଷ୍ୟ କରିନି, ମୁଁ ଆଉ ଦେଖିନି। 100 ଟଙ୍କାର ପକେଇଥିଲି କାଲି।
ତେଲ ସରିଗଲା, ଆଣିକି ଆଇଲା।
ମୁଁ ଯାଇ କେତେ ବାଟରେ ହେଇଯାଇଥିଲି ଗଲୁ, ପୁଣି ଯାଇକି ସେଠୁ ରାଳପଟାଣ ତେଲ ଆଣିକି ଆଇଲି।
ଆଣିକି ତ ଆସିଲି।
ଦେଖିଲେ ଜଣା ପଡ଼ିବ।
ଆଚ୍ଛା, ସେ ଦେଖିକି ଗୀତ ସିଲେକ୍ସନ୍ କରିବ, ତାପରେ ରିଲ୍ ସୁଟିଂ ହେବ। ଚାଲ ଯିବା। ତାକୁ ସବୁ ଏଇଟା କ'ଣ ଗିଫ୍ଟ ମିଳିଛି? ସାର୍ ଦେଇଛନ୍ତି ନା କିଏ? ତ ସାର୍ ତାକୁ ଗିଫ୍ଟ ଦେଇଛନ୍ତି। ତ ଦେଖିବା, ଅନବକ୍ସିଂ ହେଉଛି, କ'ଣ ତା ଭିତରୁ ବାହାରୁଛି ଦେଖାଯିବ। Hello friend, Jay Jagannath, welcome back to my new vlog. ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି କେତେଟା? 8:30। ତ 8:30ରେ ଦେଖିପାରୁଥିବେ ଆଜିର ପାଗଟା କେମିତି ଦେଖାହେଉଛି, ତ ଯାଇ ଦେଖିପାରୁଥିବେ। ଆଉ ସୋନି ତାର ଏଠି ଫୁଲ ତୋଳୁଥିଲା, କ୍ୟାମେରା ଦେଖି ଦୌଡ଼ିଲା। ଆରେ, ଏଇ ଗଛ ତ ପତ୍ର ନାହିଁ। ପୋକ ତୋଳୁଥିଲୁ ନା କ'ଣ? ଆଉ ତଡ଼ା ହେଉଛି।
ମୁଁ ସବୁବେଳେ କାଢୁଛି, ସେ ଫଟୋ ଉଠଉଛି ଦେଖେ।
ବାହୁବଳି। ଚଉରା ପୁରା ବାହୁବଳି ଭଳିଆ ତଡ଼ା ହେଉଛି। ଚଉରା କାହିଁ ଏଠୁ କଡ଼ା ହେଇଗଲା?
ଚଉରା ସେଠିକି ଯୋଉ ବାଲି କଥା କହିଛି।
ହଁ। ଏଇ ଉଠିଯା, ଉଠିଯା। ଖୁସି ତାର ଖାଲି ଦେହରେ ସକାଳୁ ସକାଳୁ ଖାଲି ଦେହରେ ବୁଲୁଛି। ସନି ତାର ଆସିକି ଏଠୁ ପୁଣି ଫୁଲ ତୋଳିଲା। ନାଇଁ, କେତେ ଫୁଲ ତୋଳିଛୁ? ଟଗର ଫୁଲ ଆଉ ମନ୍ଦାର ଫୁଲ। ଆରେ, ସିଆଡ଼େ କି ଫୁଲ? ପ୍ରଜାପତି ଉଡ଼ୁଛନ୍ତି ବି ସକାଳୁ ସକାଳୁ। ଆଉ ଚିନୁ ତାର ଉଠିକି କେତେବେଳେ ଉଠିଲୁ? ଉଠି ବ୍ରସ୍ କରିନୁ ବୋଧେ, ତ ମୁହଁ ଧୋଇନୁ। ସକାଳୁ ଉଠିକି ମୁହଁ ଧୋଉନି।
7:30ରେ ଉଠି ପଡ଼ିଛି।
7:30ରେ ଉଠିଛୁ, ମୁହଁ ନ ଧୋଇଲା ବେଳେ ଦେଖାଯାଉଛି।
ମୋର ବ୍ରଣ ହେଇ ମତେ ବିରକ୍ତିଆ ଲାଗୁନି। ଆ ଜଲ୍ଦି ଟିକେ।
ବ୍ରଣ ଗଛରେ ସଙ୍ଗାତ ବସିଯା ନା।
କାଇଁ ଆଉ ବର ଗଛରେ।
ଇଆଡ଼େ ତ ଫୁଲ ନାହିଁ।
ଫୁଲ ଅଛି, ହାତ ମାରୁନି।
କାଇଁ ମନ୍ଦାର ଫୁଲ? ଯା ଯା। ଆରେ, ଠାକୁର ପୂଜୁଛ ଅଧା ଦେଖିବ, ଯଦି ଅଧା ପୂଜିକି ବର୍ତ୍ତମାନ ସିଆଡ଼େ ଦୌଡ଼ୁଛି। ପୂଜ ଆସିକି ଠାକୁର ପୂଜୁ, ମନ୍ତ୍ର ପଢ଼, ଶିବଙ୍କ ମନ୍ତ୍ର। ସେଇ
ଝାଳ ବୋହି ବୋହି।
ଶନିର ଠାକୁର ପୂଜା, ବେଲ ଗଛ ପୂଜୁଛି।
ଇଟା ସିମେଣ୍ଟ ଏଇଠି।
ଯାଉ ଚାଲିବୁ, ଚଲା ଚଲଉନୁ। ତ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, ଜଗୁ ଯିବ ଆଉ କାହ୍ନା। ଚଲେଇବୁନୁ ଗାଡ଼ି? ଭୟ ଲାଗୁଛି? ଗାଡ଼ିରୁ ପଡ଼ିଥିଲା, ଗାଡ଼ି ଚଲେଇବାକୁ ଭୟ କରୁଛି ନା। ଚାଲ ଯିବା।
କିକ୍ ମାରିବାକୁ ପଡ଼ିବ, ଷ୍ଟାର୍ଟ କରିଦେ ଆଗ।
ଭାଇରେ, ବେଳା ପୁରା ଖରାପ ଥିଲା। ତ ବାଟରେ ଆସିଲା ବେଳେ ବାଇକ୍ ଖରାପ ହେଲା, ତ ବାଇକ୍ ଆଣିକି ଆସିବାକୁ ପଡ଼ିଲା ଡାଇରେକ୍ଟ ତ ଆମକୁ ଗ୍ୟାରେଜକୁ। ତ ଗ୍ୟାରେଜରେ ବାଇକ୍ ଦେଇଦେବା, ତାପରେ ଯାହା କାମ ଅଛି ସାରିକି ଆସିବା, ବାଇକ୍ ନେଇକି ଯିବା।
ବାଇକ୍ ଭଳିଆ ସିଟା ପଚାର, ଛୋଟ ସ୍କୁଟି ବାଇକ୍ ଭଳିଆ ରହିବ।
ରହିଲୁ ରହିଲୁ, ମୁଁ ଗାଡ଼ିଟା ସେପଟେ। ତ ବର୍ତ୍ତମାନ ଗାଡ଼ି ଗ୍ୟାରେଜରେ ଥୋଇ ଦେଇକି ଆମେ ଏବେ ଯିବୁ ସେଲୁନ୍ ଟିକେ ଯିବା, ଚୁଟି ଫୁଟି କାଟି ଦେଇକି ଆସିବା। କେଜାଣି। ତ ବର୍ତ୍ତମାନ ଆମେ ଏଠି ଆସି ଦେଖିଲା ବେଳକୁ ଏଠି ଆସି 5ରୁ 6 ଜଣ ୱେଟିଂରେ ଅଛନ୍ତି ଚୁଟି କାଟିବା ପାଇଁ। ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଚାଲ, ଆରି ଭିତରେ ଯାଇ ଗାଡ଼ିଟା କାମ କରିଦେଇକି ପଳେଇ ଆସିବା।
ଲେଗାର୍ଡର ଗୋଟେ କଭର ମିଳୁଛି, ଯୋଉ ରସି ଭଳିଆ, ସେଇଠି ମିଳୁଛି। ହଁ, ମିଳିବ। କେତେ ଟଙ୍କା ନେବ ସେଇଟା? ସେ ପକେଇଲେ ଦେଖାଯିବନି ନା ସେ।
ଏଇଟା କେତେ ଗରମ ହେଉଛି।
କଳା ପଡ଼ିଯାଇଛି ଆ ଭିତରେ ସବୁ। ତ ଫାଇନାଲି ହେୟାର କଟ୍ ସରିଗଲା। ଦୀର୍ଘ 2 ଘଣ୍ଟା ପରେ ଆମ ପାଳି ପଡ଼ିଲା। ଆମେ କାଟିକି ବର୍ତ୍ତମାନ ପାଇଁ ଇଏ ଛିଡ଼ା ହେଇଛୁ। କାହ୍ନାର ହେୟାର କଟ୍, ଜଗା ବି କାଟିଲା।
ଆଇଥାନ୍ତୁ ଯଦି ଆଉ ସେ ଯେତିକି ବେଳୁ ଆଇଲୁ କହିଥାନ୍ତୁ, ମୁଁ କାଟିଥାନ୍ତି ଏଠି।
ଏବେ ଖରା କେତେ ଜୋର ହେଲାଣି। ତ ଟାଇମ୍ ବର୍ତ୍ତମାନ 2ଟା ବାଜିଗଲାଣି। ତ ଘରକୁ ଯିବା, ଗାଧେଇବା। ତା ସହିତ ଗାଡ଼ି ବି କାମ ହେଇଯାଇଛି। ଗାଡ଼ି କାମ କରି ଏଠି ନେଇ ଆସିଛି। ତ ଚାଲ ଏବେ ଯିବା, ଘରକୁ ଯିବା। ହଇରାଣ କଲା, ମାନେ ତା ବାଇକ୍ରୁ ପେଟ୍ରୋଲ ସରିଗଲା। ତ ମୁଁ ଯାଇକି ପେଟ୍ରୋଲ ଆଣିକି ଆଇଲି ନା ତା ବାଇକ୍ରେ ପେଟ୍ରୋଲ ପଡ଼ିବ। ବାଇକ୍ରେ ପେଟ୍ରୋଲ ଅଛି କି ନାହିଁ ଚେକ୍ କରିବୁନୁ?
ଲକ୍ଷ୍ୟ କରିନି ମୁଁ, ଆଉ ଦେଖିନି। 100 ଟଙ୍କାର ପକେଇଥିଲି କାଲି।
ତେଲ ସରିଗଲା, ଆଣିକି ଆଇଲା।
ମୁଁ ଯାଇ କେତେ ବାଟରେ ହେଇଥିଲି ବୋଲୁ, ପୁଣି ଯାଇକି ସେଠୁ ରାଳପଟାଣ ତେଲ ଆଣିକି ଆଇଲି।
ହଉ, ଆଣିକି ତ ଆସିଲୁ।
ବର୍ତ୍ତମାନ ତା ବାଇକ୍ରୁ ପେଟ୍ରୋଲ ସରିଗଲା, ତ ପେଟ୍ରୋଲ ଆଣି ଏ ବଟଲଟା ଦେ, ତାପରେ ଦୋକାନ ପୁଣି ପଇସା ଦେଇନି।
ପଇସା ଟିକେ ପଠେଇଦିଅ କାଲି। ଆଜି ବା ଗୁରୁବାର ହେଇଗଲା।
ତ ଚାଲ ଏବେ ଯିବା। ହେଲା, ଷ୍ଟାର୍ଟ କଲୁ।
କହିବ ମୁଁ ଦୁବାଇରେ ଅଛି।
କ'ଣ?
ଆଉ ତେଲ ଅଛି କି ନାହିଁ ଦେଖିଲୁନି ଟାଙ୍କି ଖୋଲିକି।
ତେଲ ପକେଇଲି ରେ।
ହେଲା ହେଲା।
ହଉନି ରେ ଆଉ।
ଭଲସେ ଷ୍ଟାର୍ଟ କର। ଆରେ, ମୋ ବାଇକ୍ରେ ତେଲ ଅଛି ନାହିଁ ମୁଁ ଚେକ୍ କରିନି। ବାଟରେ ଯଦି ସରିବ ପୁଣି ଅସୁବିଧା।
ତେଲ ସରିଲା ବେ। ଧୋଇ ଦେଇଛି ନା।
ହେଲା, ଆକ୍ସିଲେଟର ଦେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଚାଲ ଯିବା। ଏ ସେ ଦୋକାନ ପାଖରେ ରହିବୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, କିଛି ସମୟ ପରେ ପୁଣି ଷ୍ଟାର୍ଟ ବନ୍ଦ ହେଇଗଲା। ତ ଆଜି ହଇରାଣ ପକେଇଲୁ। ତ ଖରା ଏତେ ଜୋର ହେଉଛି, ଆମେ ଗାଡ଼ି ଷ୍ଟାର୍ଟ ହେଲାନି। ବର୍ତ୍ତମାନ ପାଇଁ ସେଠି ଥୋଇ ଦେଇକି ଆସିକି ଏଠି ଛିଡ଼ା ହେଇଛୁ। ତ ଦେଖିବା କିଛି ସମୟ ପରେ ତେଲଟା ଏଇନା ପକେଇଲୁ, ତ କିଛି ସମୟ ପରେ ତାକୁ ଛାଡ଼ିଦେବା, ତାପରେ ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଟାଇମ୍ ଆସି କେତେଟା ଟାଇମ୍ ହେଲାଣି? 2ଟା ହେଲାଣି। 2ଟା କେତେ ହେବ?
2ଟା 10।
2ଟା 10 ହେଲାଣି। ବର୍ତ୍ତମାନ ପାଇଁ ଆମେ ଘରକୁ ଯାଇନୁ। ତ ସକାଳ 10:30ରୁ ଆସିକି 2ଟା ବାଜିଗଲା। ମାନେ ମୋ ଗାଡ଼ି ଗଲାବେଳେ ବି ଖରାପ ଥିଲା। ତ ମୋ ଗାଡ଼ି କାମ କରି ସାରିଲା ପରେ ପୁଣି ଆ ଗାଡ଼ି ଖରାପ ଦେଖେଇଲା।
ଗାଡ଼ି ଏତେ ହେଲା।
ମୁଁ ଛାଇରେ ଛିଡ଼ା ହେଉଛି, ତୁ ଖରାରେ ଷ୍ଟାର୍ଟ ମାରେ। ଟ୍ରାଏ କର, ଯଦି ଷ୍ଟାର୍ଟ ହେଇଗଲା ତ ଭଲ କଥା। ମାନୁ, ଷ୍ଟାର୍ଟ ମାନୁ। ତ ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଚାଲ ଯିବା। ତ ବର୍ତ୍ତମାନ ମୁଁ ଆସି ଗାଧେଇକି ଆଉ ଖାଇବା ସାରିକି ବର୍ତ୍ତମାନ ପାଇଁ ରାସ୍ତାରେ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଏମାନେ ଏଠି ବସିକି ଚାସ୍ ଖେଳୁଛନ୍ତି। ଆଉ ମୋ ହେୟାର କଟ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ବୋଉକୁ ପଚାରି କେମିତି ଲାଗୁଛି। ବୋଉ, ବୋଉଆ, ହେୟାର କଟ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ସୁପର।
ହଁ, ସୁପର ହିଟ୍। ଭଲ ଲାଗୁଛି।
ସୁପର।
ବଢ଼ିଆ ଲାଗୁଛି।
ହଁ, ଆଉ ଏଇନା ସବୁ ଘରେ।
ସୋଦା ଖାଇବୁ ତୁ, ଯାଇଛୁ କୋଣାର୍କ, ସେତେବେଳକୁ ଯାଉଛୁ।
ମାନେ ଚୁଟି ବର୍ତ୍ତମାନ କାଟିକି ମୁଁ ଗଲି 10:30ରେ ମାର୍କେଟ ଗଲି, ତ 2ଟା 2:30ରେ ଆସି ଘରେ ପହଞ୍ଚିଲି। ବୋଉ ପୁରା ରାଗି ପଞ୍ଚମ। ଆଉ ସନି କହୁଛି, ସନି, ହେୟାର କଟ୍ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। Thank you, thank you. Hair cut କେମିତି ଲାଗୁଛି?
ମଝିରେ ଉପରେ ତାକୁ ରଖୁଛନ୍ତି, ସେଇଟା ଗଲୁନି, ଭଲ ଲାଗିଥାନ୍ତା।
ଚାରିପଟ ଏଇଗୁଡ଼ା ସବୁ କାଟିକି ଏତିକି ରଖୁଛନ୍ତି ମଝିରେ, କେମିତି ଦେଖାଯିବ।
କାଟ କଣ?
ହଉ, ଚାଲ ଭିଡ଼ିଓ କରିବା।
ପକାଅ କଣ?
ଏଠି ବୁଢ଼ୀ ଚାଷ ଖେଳୁଛି, ସୋନି, ମାଗି, ବୁଢ଼ୀ, ଓନି, ଆଉ ସେଠି ଗେଲି, ସେଠି ଗେଲି ଖେଳୁଛି। ଆଉ ଏଠି ବୋଉ କାମ କିଛି ନାହିଁ, ଖାଇସାରିକି ଆଙ୍କର ଆଗ ଫାଷ୍ଟ ଚାଷ ଖେଳ। ଆଉ
ଧେଇ ଦେଇ ତାକୁ, ଧେଇ ଦେଇ ତାକୁ, ଧେଇ ଦେଇ ତାକୁ, ଧେଇ ଦେଇ ତାକୁ।
ହଉ, ଚାଲ ଯିବା। ଆମେ ଏଇନା ବର୍ତ୍ତମାନ ପାଇଁ ଗଲୁ, ରିଲ୍ସ ଭିଡ଼ିଓ ସୁଟିଂ ହେବ। ଆଉ ଆଜି ସୋନି କହିଲା, ଆଜି ସୋନି ତୁ କ୍ୟାମେରାମ୍ୟାନ୍ ମୋର ନା, ଆଜି ମୁଁ ତା କ୍ୟାମେରାମ୍ୟାନ୍। ସେ କହିଲା ମୋର ଦୁଇଟା ଭିଡ଼ିଓ କରିଦେବୁ। ମୁଁ କହିଲି ହଉ ଚାଲ ଯିବା କରିବା। ଆମେ ଏଇନା ଯିବୁ ଯେଉଁଠି ଲୋକେସନ୍ ଭଲ ଥିବ ଆଉ ଖରା ବି ଆସୁଥିବ ସେଠି, ଯେମିତି ପୁରା କ୍ଲିଅର୍ ଆସୁଥିବ ଭିଡ଼ିଓ, ସେଇଠି ବି ଭିଡ଼ିଓ କରିବୁ। ତ ଚାଲ ଯିବା। ଆଉ ଗୀତ ସିଲେକ୍ସନ୍ କରିଛୁ?
ନା, ଦେଖିଲେ ଜଣା ପଡ଼ିବ।
ଆଚ୍ଛା, ସେ ଦେଖିକି ଗୀତ ସିଲେକ୍ସନ୍ କରିବ, ତାପରେ ରିଲ୍ ସୁଟିଂ ହେବ। ଚାଲ ଯିବା। ଆଉ ଚିନୁ ତ ଜାଣିଛି ଏଠି କ'ଣ ଏଠି ଆଜି ଗୁରୁ ଦିବସ ଫଙ୍କସନ୍। ଚିନୁ ନାହିଁ, ଚିନୁ ପଳେଇଛି ତାଙ୍କ କୋଚିଂ ସେଣ୍ଟର ଯାଇଛି, ଗୁରୁଙ୍କୁ ପୂଜା କରିବେ। ଆଉ ପାଗଟା ବି ଭଲ ଅଛି ନା? ଖରା ଅଛି, ଖରା ପୁରା ଗରମ ଲାଗୁଛି ଏତେ ଜୋରେ। କୋଣାର୍କ ଯାଇଥିଲୁ ଟି, କେତେ ଜୋରେ ଗରମ ଲାଗୁଛି।
ଆଉ ଖରା ପୁରା ଜାଳି ଦଉଛି।
ହଁ, ଆମେ ସେଠି ଛିଡ଼ା ହେଇପାରିଲୁନି, ମୋ ଗାଡ଼ି ଖରାପ ହେଇଗଲା। ସେଠି ଗାଡ଼ି ସଜାଡ଼ିକି ଆମେ ସେପଟେ ସେଲୁନ୍ ଟିକେ ପଳେଇଲୁ। ବାପୁ, ଯେଉଁ ସେଠି ଖରା, ପୁରା ମୁଣ୍ଡ ଖରାପ। କେଉଁଠି?
ଛାତ ଉପରେ।
ଛାତ ଉପରେ।
ସିଆଡ଼ୁ ଆସିବା, ଛାତ ଉପରକୁ।
ଏଇଠି କରୁନୁ, ବଢ଼ିଆ ଲୋକେସନ୍ ଆଉଛି ପୁରା। ଦେଖିବୁ, ଦେଖ, ପୁରା କାଚ ଟାଇପ୍ର ଆଉଛି ଲୋକେସନ୍ଟା, ପୁରା ମସ୍ତ ଦେଖାଯାଉଛି ଏଠି। ଏଠି କରିବୁ, ପୁରା ଗେଟଅପ୍ ନେଇକି ଆଇଛି, ପୁରା ରିଲ୍ସ ସୁଟିଂ ହେବ।
ହଁ, ମୁଁ କୋଣାର୍କ ଯାଇଥିଲି, ଏବେ ଗେଟଅପ୍ ନେଇଯାଇଛି।
ଏଇଠି କରିବା ନା ଛାତ ଉପରକୁ ଯିବା?
ଛାତ ଉପରକୁ ଯିବା।
ଚାଲ। ତ ଏ ଲୋକେସନ୍ ସୋନିକି ଭଲ ଲାଗିଲାନି, ତ ଯେହେତୁ ସିଏ ଭିଡ଼ିଓ କରିବ, ମୁଁ ତାର କ୍ୟାମେରାମ୍ୟାନ୍, ତ ସିଏ କହୁଛି ଛାତ ଉପରେ ଯାଇ କରିବା। ହଉ ଚାଲ, ଛାତ ଉପରକୁ ଯିବା ଏବେ। ଆରେ ବାह, ଏଠି ତ ମସ୍ତ ଆଉଛି ରାସ୍ତା।
ଭଲ ଭଲ।
ତ ବର୍ତ୍ତମାନ ଆମେ ଆସିଗଲୁ ଛାତ ଉପରକୁ। ତ ଛାତ ଉପରେ ତ ଦେଖିଥିବେ, ଭିଉଟା ପୁରା ଏମିତି ଆସୁଛି।
Green and green.
ତ ବଢ଼ିଆ ଦେଖାଯାଉଛି। ହଉ ଚାଲ, ତାର କିଛି ରିଲ୍ସ ଭିଡ଼ିଓ ସୁଟ୍ କରିଦେବା। ଆଉ ମୁଁ ତ କିଛି ଗେଟଅପ୍ ନେଇକି ଆସିନି, ନହେଲେ ମୁଁ ଭିଡ଼ିଓ କରିଥାନ୍ତି ନା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି।
ଯା।
ହଁ, ହଉ ଚାଲ, ଆଗ ଆର ଭିଡ଼ିଓ ସୁଟ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମର ଭିଡ଼ିଓ ସୁଟ୍ ସରିଗଲା। ଆଉ ସୋନିକି ଦେଖିପାରୁଥିବେ ପୁରା ଭିଡ଼ିଓ। କେତେଟା ଭିଡ଼ିଓ କଲୁ?
ପରିଶ୍ରମ 5ଟା।
ବହୁତ ପରିଶ୍ରମ କଲୁ ନା? ଆଉ ପରିଶ୍ରମ ରେଜଲ୍ଟ ମିଳିବ ନା ମିଳିବନି?
କେଜାଣି।
ଆଉ ସିଏ କରିଥିଲା। ତ ବର୍ତ୍ତମାନ ବି ଓନି ତାରରେ ପକେଇଦେଲା, ତା ଓନି ଯାଇକି ଉଡ଼ିକି ଯାଇକି କୁଆଡ଼େ ତଳେ, କେଉଁଠି ବି ଏବେ ସେଇ ତଳେ। ତ ଚାଲ ଯିବା। ଆଜି ପାଇଁ ହେଇଗଲା 5 6ଟା ତୋର ହେଇଗଲା ନା କ'ଣ?
ଭ୍ୟୁ ଯିବା ଦରକାର, ଲାଇକ୍ ଆସିବା ଦରକାର।
ହୁଁ।
ଉଡ଼ିକି ଆସି ତଳେ।
ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 4ଟା 10। ତ 7ଟା ନା 6ଟା, 6ଟା ଭିଡ଼ିଓ କଲା।
ଏଥିରେ 5ଟା ଛଡ଼ା ଆଉ 4ଟା।
ଆଉ ଭିଡ଼ିଓ କରିଥାନ୍ତା ତାର। ବର୍ତ୍ତମାନ ପାଇଁ ଆଜି ଯେହେତୁ ଗୁରୁ ଦିବସ, ସିଏ ପିଲା ତାକୁ ଅପେକ୍ଷା କରିଛନ୍ତି, ତା ଟ୍ୟୁସନରେ ତାକୁ ପୂଜା କରିବେ। ଆଜି ଗୁରୁ ପୂଜା ପାଇବୁ ନା ଆଜି? ପୂଜି ଗୁରୁ, ହଁ।
ଗୁରୁମା ପୂଜା। ପୂଜା ନୁହଁ, ଗୁରୁମା ପୂଜା।
ସରି। ଗୁରୁମା ତାହେଲେ, ଗୁରୁମା ଆଜି ପୂଜା ହେବେ। ତ ସିଏ ଟାଇମ୍ ହେଇଗଲାଣି, ଯିବ। ପିଲା ତାକୁ ଅପେକ୍ଷା କରିଛନ୍ତି ତାଙ୍କ ଟ୍ୟୁସନରେ। ତ ଗୁରୁ ପୂଜା ଆଜି ହେବ। ଆଉ ପୁଣି ଶିଶୁ ଦିବସରେ ତୋତେ ଆଜି ପୂଜା କଲେ ତୋତେ ମାନେ କ'ଣ ଦେବେ ପିଲାମାନେ ନା?
ମୁଁ ଶିଶୁମାନଙ୍କୁ ପୂଜା କରିବି।
ପୁଣି ଶିଶୁ ଦିବସରେ ଶିଶୁମାନଙ୍କୁ ପୂଜା କରିବୁ, ପୂଜା ତ କରିବୁନୁ, ତାଙ୍କ ପାଇଁ କ'ଣ ଗୋଟେ ଗିଫ୍ଟ ଦେବୁ କି ଖାଇବା ପିଇବା ପାଇଁ ପ୍ଲାନିଂ କରିବୁ।
ଗିଫ୍ଟ ଦେବି ଆଉ। ଆଜି ବି ଅଛି। ଆଜି ବି ଅଛି।
ଆଜି ସେ ତତେ ଦେବେ।
ମୁଁ ତାଙ୍କୁ ଦେବି ନା ନାଇଁ ରିଟର୍ନ ଗିଫ୍ଟ।
ରିଟର୍ନ ଗିଫ୍ଟ ରଖିଛି ତାହେଲେ। ତ ରିଟର୍ନ ଗିଫ୍ଟ ରଖିଛି ପିଲାମାନଙ୍କ ପାଇଁ। ତ ହଉ ଚାଲ ଏପଟେ।
ଯାଇଥିଲି, ବିସ୍କେଟ୍ ନେଇକି ଆସିଥିଲି।
ଏ ତା ଭାଇରେ, ତାହେଲେ ବିସ୍କେଟ୍ ପିଲାମାନଙ୍କ ପାଇଁ ଆଣିକି ଆଇଛି ନା? ଆଉ ଏଠି ଗାଡ଼ି ଆସି ପହଞ୍ଚି ଯାଇଛି। କ'ଣ ବାଲି ଆଉ ସିମେଣ୍ଟ ଆସିଛି ତିନାର।
ଗୁରୁମା ବର୍ତ୍ତମାନ ପାଇଁ ବାହାରିକି ଗଲେ ଟ୍ୟୁସନ୍। ଯାଉଛୁ? ପିଲାମାନେ ଯାହା ଆଣିଥିବେ ଖାଇବା ପାଇଁ ଆଣିଥିବୁ, ଆମେ ଖାଇବା। କ'ଣ ତୋର ଖେଳ ସରିଗଲା? ତୋର କିଛି କାମ ନାହିଁ ନା? ଖାଲି ଖେଳିବୁ ଆଉ ହେଁସ ମସଣା ଟେକି ନେଇ ପଳେଇଛୁ। ତ ବର୍ତ୍ତମାନ ଦେଖିବା ପିଲାଙ୍କର ଗୁରୁ ଦିବସ ଆଉ ରୋନୁ ଟ୍ୟୁସନ୍ କରେ ଆଉ ସେ ପିଲା ସବୁ ଛୋଟ ଛୁଆ ଆସିଛନ୍ତି ଆଉ ଗୁରୁ ଦିବସରେ ଗୁରୁମାକୁ ପୂଜିବା ପାଇଁ ନା କ'ଣ?
ଧୂପକାଠି, ମୁଁ କଣ ଭଗବାନ ହେଇଗଲି?
ଗୁରୁ ଦିବସରେ ଗୁରୁମା ବା ନା ପୂଜା ପାଉଛନ୍ତି।
ଝିଅକୁ।
ଏ ସବୁ ଆଣିଥିଲେ ମିଠା, ତାପରେ ସବୁ ଆସିଥିଲା ମିଠା, ସବୁ ଖାଇସାରିଲନ୍ତି।
ଆମକୁ ଗୋଟେ
ଖୁସି
ପୋଡ଼ା ହେଇଛି।
ଖୁସି, ଆଜି କ'ଣ ଗୁରୁ ଦିବସ? ଆଁ ଆଉ ଗୁରୁମାଙ୍କୁ ପୂଜା କଲା। ସେ ଆସିଲେ ଆଉ ଛୋଟ ଛୁଆ। ଆଉ ଗୁରୁମା ପାଇଁ କ'ଣ ଆଇଛି? ପେନ୍, ଖାତା, ଫୁଲ, ଚନ୍ଦନ, ମିଠା। ଗୁରୁମାକୁ ପସନ୍ଦ ନୁହଁ ପୂଜା ପୂଜି। କିନ୍ତୁ ପିଲା ଆସିକି ବସିଲେ। ଗୁରୁମା କହନ୍ତି, ମୁଁ ଭଗବାନ ନୁହଁ, ମୋତେ ପୂଜାପୂଜି କରନି।
ହଁ, ସେଇଆ। ଆଁ।
ତ ଗୁରୁମା ଭାଷଣ ଦେଲେ।
ଖୁସି, ସୁଇଟି, ମୁଣ୍ଡିଆ ମାରିଛ? ମାରିନ?
ଖୁସି ମୁଣ୍ଡିଆ ମାରିଛି। ମାରିଛୁ ଟି? ହଁ, ମୁଣ୍ଡିଆ ମାରିଛୁ। ଆଉ ପିଲାମାନଙ୍କର ଗୁରୁ ଦିବସରେ ଗୁରୁମାକୁ ପୂଜା ସରିଲାଣି। ଚନ୍ଦନ ଟିପା। ଆରେ, ପ୍ରକୃତ ଗୁରୁମା। ଆଉ ପିଲାମାନେ ସବୁ ମିଠା ଖାଇଲେ ଆଉ ଗୁରୁମା ତାଙ୍କର ଫୁଲ ଛିଡ଼େଇଲେ। ଆଉ ଛାଡ଼ ଗୁରୁ। ହଁ, ମୁଣ୍ଡିଆ ସରି ପୂଜା ସରିଲାଣି ଗୁରୁମା। ଆଉ
ଆରେ ଗୁରୁମା ମୁଣ୍ଡିଆ।
ତ ବର୍ତ୍ତମାନ ଚିନୁ ଯାଇଥିଲା ଗୁରୁ ଦିବସରେ। ଆଉ କ'ଣ ହେଉଥିଲା ଗୁରୁ ଦିବସରେ ଆଜି?
ଗୁରୁ ଦିବସରେ ଯାହା ହୁଏ ସେଇଆ ହେଇଥିଲା, ଆମର ଟିକେ ଏକ୍ସଟ୍ରା ଫଙ୍କସନ୍ ହେଇଥିଲା।
ଆଉ କ'ଣ ତାକୁ ସବୁ ଏଇଟା କ'ଣ ଗିଫ୍ଟ ମିଳିଛି? ସାର୍ ଦେଇଛନ୍ତି ନା କିଏ? ତ ସାର୍ ତାକୁ ଗିଫ୍ଟ ଦେଇଛନ୍ତି। ତ ଦେଖିବା, ଅନବକ୍ସିଂ ହେଉଛି, କ'ଣ ତା ଭିତରୁ ବାହାରୁଛି ଦେଖାଯିବ।
କାଠିଆ ଦିଆଥ ନା।
ଏ ପ୍ରୋଗ୍ରାମ୍ ଥିଲା ନା?
+2 ଏ ଗିଫ୍ଟ, +2 ଫାର୍ଷ୍ଟ କ୍ଲାସ୍ ପାଇଁ।
ଏଇଟା ତ ଦେଖିବା କ'ଣ ଅଛି ତା ଭିତରେ, ସାପ କି ବେଙ୍ଗ। ଫଟୋ ଥିଲା ଭଳିଆ ଲାଗୁଛି ଫଟୋ।
ଫଟୋ ଗୋଟେ ଥବ।
ଆରେ ବାह, ଜୟ ଜଗନ୍ନାଥ।
କଲେଜରେ ବି ଜଗନ୍ନାଥଙ୍କ ଫଟୋ ଆଣିଥିଲା, ଏଠି ବି ଜଗନ୍ନାଥଙ୍କ ଫଟୋ।
ଏଇ। ପୁରା ଜଗନ୍ନାଥଙ୍କ ଫଟୋ ପୁରା ମସ୍ତ ଦେଖାଯାଉଛି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ମେଳା କରୁଛୁ ନା?
ଆଉ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖିବେନି ଆଉ କ'ଣ? ଜଣକୁ ସୁବିଧା ରଖି ଆଉ ସମସ୍ତଙ୍କୁ ଅସୁବିଧା ରଖିବେ?
ଏଇଟା ମୁଁ ପିନ୍ଧିଦଉଛି। ବଢିଆ ଲାଗୁଛି।
ସମସ୍ତଙ୍କୁ ଭଲରେ ରଖିବେ।
ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ।
ସେଇ ସମସ୍ତ ଭିତରେ ବି ତମେ ଅଛ।
ହଁ। ତ ଚିନୁକୁ ବର୍ତ୍ତମାନ ପାଇଁ ଗିଫ୍ଟ ମିଳିଛି।
କୋଣାର୍କ କରିଥିବ, ପୁରୀ ଯାଇଥିଲେ ତାଙ୍କ ସାର୍ଙ୍କୁ ବୁଝିବାକୁ, ସେ ପୁରୀରୁ ଗୋଟେ ଗିଫ୍ଟ ଧରି ପିଲାଙ୍କ ପାଇଁ ଆସିବେ।
ଆଚ୍ଛା, ଆଉ କ'ଣ ସବୁ ଖାଇବା ପିଇବା ହେଇଥିଲା?
ଖାଇବା ପାଇଁ କିଛି ନାହିଁ।
ଆଉ
ରଖିଦିଅ, ଆଉ ସେଇଟା କୋଉଠି ଗୋଟେ ଦିଟା ମେସିନ୍ କୋଉଠି ଗୋଟେ ଟାଙ୍ଗିଦେବା ଆଉ।
ଗିଫ୍ଟ ପାଇଁ କେତେ ଖୁସି। ଜଗାକୁ ଯିଏ ଯୋଉ ରୂପରେ ଦେଖିଲା, କାହାର ସାଙ୍ଗ, କାହାର
ଭାଇ, କାହାର ପୁଅ।
ସେ ତୁମ ସଙ୍ଗାତ।
ଆଉ କାହାର ପ୍ରଭୁ, କାହାର ସାଙ୍ଗ।
କୁକୁର ଛେଲା କୋଉଟା ସବୁ କଣ ହେଇଛ କିରେ?
ଆଉ ମୋ କଟ୍ଟା କେମିତି ଲାଗୁଛି ତ ନଥିଲୁ?
କହିଲି ବା, କୁକୁର ଛେଲା କୋଉଟା କଣ ସବୁ ହେଇଛ।
କଣ କେତେ ଲୋକ ପ୍ରଶଂସା କରିସାରିଲଣି, ସୁପର, ମସ୍ତ। ଆଉ
ଇଏ ଗୋଟେ ଆଗକୁ କଣ ଦେଖିଲୁ, ଏମିତି କାଟି ଯାଉଛି, ଏଡେ ଏଡେ ରଖିଦଉଛି।
ଚିନୁର କମେଣ୍ଟ ଦେଲା ଯେ କୁକୁର ଛେଲା, ମୋର କୁକୁର ଛେଲା।
ବଢି ଯାଉଛି।
ବେଜିତ କରିଦେଲା ମତେ, ବେଜିତ।
ଆଉ ଇଏ ତ ତୋର କଣ, ତୋର ଗୋଟେ ତୋର କମ, ତାର ଦେଖିଲେ ତୋ ଠାରୁ ଅଧିକା ଅଛି।
ତାର ବା ସିଏ ଆଗରୁ ହେୟାରଟାକୁ ନଷ୍ଟ କରିଦେଇଛି, ସେଥିପାଇଁ କହିଲା ଏଇଟା ଏମିତି କାଟିଥାଅ, ପଛରେ କଟା ହବ।
କେମିତି ବଡ଼ ଫୁଣି ଯାହାକୁ ତ ସେଇଆ।
ତ କୁକୁର ଛେଲା କଟ୍।
ବାଦ ମାନେ ବାଳକୁ ବାଳ ଭଳିଆ କାଟିଦେଲା।
ଭଗବାନ, ଏଇଟା ବାଲ କାଟିଦେଲା।
ଆଉ ସେ ପୁରା ଏମିତି ପାରିଦେଲା।
ଆଉ ରୁନୁ, କେମିତି ମୋ କଟ୍ କେମିତି ଲାଗୁଛି?
ହଁ, ଗୋଟେ ପ୍ରକାର।
ଗୋଟେ ପ୍ରକାର। ଆର କୁକୁର ଛେଲା।
ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେ ରାଧେ।